ଆସିଲା ଏକ ଏମିତି ଖବର ଯାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଲେଡିସ୍ ହଷ୍ଟେଲରେ ଗେଟ୍ ଖୋଲା ଦେଖି ଛାତ୍ରୀଙ୍କ ଖଟ ତଳେ ପଶିଗଲା ଜଣେ ଯୁବକ,ଆଉ ତାପରେ ଯାହା ଘଟିଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ତାପରେ କ'ଣ ଘଟିଥିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ଷ୍ଟ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ମହିଳା ହଷ୍ଟେଲରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି ବିହାରର ପାଟନା ସହରରେ। ହଷ୍ଟେଲରେ ଗରମ ହେଉଥିବାରୁ ଛାତ୍ରୀ ଜଣକ କବାଟ ଖୋଲା ରଖିକି ରାତିରେ ଶୋଇଯାଇଥିଲେ। ହେଲେ ସକାଳୁ ଚପଲ ପିନ୍ଧିବା ପାଇଁକି ଖଟ ତଳେ ଦେଖିବାରୁ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ଏହାପରେ ଛାତ୍ରୀ ଜଣକ ଭୟଭୀତ ହୋଇ ଏ ସମ୍ପର୍କରେ ଅନ୍ୟ ଛାତ୍ରୀ ଏବଂ ୱାର୍ଡେନଙ୍କୁ ମଧ୍ୟ ଜଣାଇବାକୁ ପଡ଼ିଥିଲା। ତେବେ ପୋଲିସକୁ ମଧ୍ୟ ଏହି ଖବର ଦିଆଯାଇଥିଲା ଏବଂ ଏହାପରେ ଛାତ୍ରୀ ଜଣକ ପୋଲିସ ଆଗରେ ଅଭିଯୋଗ କରିଥିଲେ। ତେବେ ଖଟ ତଳେ ଶୋଇଥିବା ଯୁବକ ଜଣକ ରବି କୁମାର, ଯିଏକି ଉକ୍ତ ହଷ୍ଟେଲର ମେସ୍ରେ କାମ କରୁଥାଏ ଏବଂ ସେ 5 ବର୍ଷରୁ ହଷ୍ଟେଲରେ କାମ କରିଆସୁଥିଲା। ତେବେ ଯୁବକଙ୍କୁ ପଚରାଯିବାରୁ ସେ କହିଥିଲେ କି ସେ ଭୁଲରେ ଛାତ୍ରୀଙ୍କ କୋଠରୀକୁ ଚାଲି ଯାଇଥିଲା। ତ ଏହାପରେ ସେ କ'ଣ କରିବ କିଛି ବୁଝିପାରିନଥିଲା, ଯାହାଫଳରେ କି ସେ ତାଙ୍କ ଖଟ ତଳେ ଲୁଚି ଯାଇଥିଲା। ତେବେ କିଛି ବି ଖରାପ ମନୋଭାବ ରଖିକି ସେ ଛାତ୍ରୀଙ୍କ କୋଠରୀକୁ ଯାଇନଥିଲେ ବୋଲି ପୋଲିସ ସାମ୍ନାରେ କହିଥିଲେ ରବି। ତେବେ ପୋଲିସ ଏହି ମାମଲାର ଯାଞ୍ଚ କରୁଛି। ତେବେ ଯେଉଁ ଅବସ୍ଥାରେ ଯୁବକଙ୍କୁ ସେଠାରୁ ଉଦ୍ଧାର କରାଯାଇଛି, ସେ ହୁଏତ ଛାତ୍ରୀଙ୍କ ସହିତ ଅସଦାଚରଣ ନଚେତ୍ ଚୋରି କରିବାକୁ ଯାଇଥିବା ସନ୍ଦେହ କରାଯାଉଛି। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଯୁବକଟି କ'ଣ ପାଇଁ ସେ ଲେଡିସ୍ ହଷ୍ଟେଲକୁ ଯାଇଥିଲା? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।